ସାଇବର ଅପରାଧ ସୁରକ୍ଷା ସଚେତନତା ରଥ ଶୁଭାରମ୍ଭ। ସାଇବର ଅପରାଧରେ ଅନେକ ଜନସାଧାରଣ ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଆସୁଛି। ଲୋକଙ୍କ ସଚେତନତା ପାଇଁ ଆଜି ବୌଦ୍ଧ ଜିଲ୍ଲାରେ ସାଇବର ଅପରାଧ ସଚେତନତା ରଥ ପହଞ୍ଚିଥିଲା। ଉକ୍ତ ସଚେତନତା ରଥ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜପ୍ରସାଦ ଓ ପ୍ରଶାସନର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଜିଲ୍ଲାର ତିନୋଟି ବ୍ଲକରେ ଭ୍ରମଣ କରିଛି ସଚେତନତା ରଥ। ସାଇବର ଅପରାଧ ସୁରକ୍ଷା ପାଇଁ ନାଟକ ମାଧ୍ୟମରେ ପରିବେଷଣ କରିବା ସହ ସମସ୍ତ ଛକ ଓ ଜନଗହଳି ସ୍ଥାନମାନଙ୍କରେ ପୋଷ୍ଟର ଲଗାଯାଇ ସଚେତନତା କରାଯାଇଥିବା ଦେଖିବାକୁ ମିଳିଛି।
ପୁଳା ଟଙ୍କା ଦରକାର। ଲୋଭ ଦେଖେଇ ମୁଁ କରେ ଶିକାର। ମୋର ପୁଳା ପୁଳା ଟଙ୍କା ଦରକାର, ଲୋଭ ଦେଖେଇ ମୁଁ
କାମଟି ଅଛି।